ସନ୍ଧ୍ୟା, ଗଲୁ ପାଣି ଗ୍ଲାସ ଆଣିବୁ। ଆରେ କଣ ପାଣି ଆଣିଲୁ?
ଭାଡ଼ ମେ ଗଲା ଏ ସାବିତ୍ରୀ ବ୍ରତ। ମୁଁ ତ ବାବା ଗୋଟେ ମିନିଟ୍ ବି ଆଉ ରହିପାରିବିନି। ଓହୋ, ଦିଟା ବିସ୍କୁଟ ଖାଇଦେଇକି ଏଟଲିଷ୍ଟ ମୋର ଲାଇଫଟା ବଞ୍ଚିଯିବ ନା।
ମମି, ମତେ ବି ଦି ପିସ୍ ଦିଅନ୍ତୁ ନା please.
Oh God, you too? Okay, ଚାଲ। ଚୁପଚାପ ଚୁପଚାପ ଖାଇଦେ।
ମମି, ରେଖା।
ରାଧେ କୃଷ୍ଣ। ତମେ ଦି ଜଣ ଏମିତି ଚୁପଚାପ ହେଇ କଣ ପାଇଁ ବସିଛ?
କିଛି ନାହିଁ, ବସିଥିଲୁ, କଥା ହଉଥିଲୁ।
ଭୋକରେ ତମ ଦିଟାଙ୍କ ପାଟି ବନ୍ଦ ହେଇଯାଇଛି। ଭଲ, ସପ୍ତାହରେ ଦିଥର ଏମିତି ହବା ଉଚିତ। ତମ ପାଟିକି ବି ଆରାମ ଲାଗିବ ଆଉ ଆମ କାନକୁ ବି ଆରାମ ଲାଗିବ।
ଆଣ୍ଟି, ତମେ ବି ଆମ ସାଙ୍ଗରେ ବ୍ରତ କଲେ ବହୁତ ଭଲ ହୁଅନ୍ତା। ଜାଣନ୍ତ ବ୍ରତରେ ଉପବାସ ରହିବା କେତେ କଷ୍ଟ। ଆଣ୍ଟି, ତମ ପାଇଁ ସେମିତି କିଛି ବ୍ରତ ନାହିଁ ନା?
ଏକଦମ ପରଫେକ୍ଟ କହିଛ ମମ୍। ବ୍ରତ କଲେ ସିନା ଜାଣନ୍ତେ ଉପାସ ରହିବାଟା କେତେ କଷ୍ଟ। ଯିଏ ବ୍ରତ କରିଛି ସିଏ ଜାଣିଛି ଉପାସ ରହିବାଟା କେତେ କଷ୍ଟ।
ତୁ ଏମିତି କହୁଛୁ ଯେମିତି ତୁ ସାବିତ୍ରୀ ବ୍ରତ କରୁଛୁ। ବଦମାସ କୋଡ଼ିକାର, ମତେ ଥଟ୍ଟା କରୁଛୁ? ଆଜି ସାବିତ୍ରୀ ଓଷା ବୋଲି ମୁଁ ତମମାନଙ୍କୁ କିଛି ବି କହୁନି।
ଇ ରେଖା ଆଣ୍ଟି ନା ଖାଇବାକୁ ନ ଦେଇକି ଆମକୁ ମାରିଦେବେ।
ଉପାସ ତ ଉପାସ, ପୁଣି କାଷ୍ଠା ଉପାସ। ମମି, ବହୁତ ଜୋରେ ଭୋକ, କିଛି ଗୋଟେ କରନ୍ତୁ ନା ପ୍ଲିଜ।
ଏ ସନ୍ଧ୍ୟା, ଏଠିକି ଆସିଲୁ।
ହଁ ମାଇ, କଣ ହେଲା?
ତୁ ତ ଏ ସାବିତ୍ରୀ ବ୍ରତ ବିଷୟରେ ସବୁ ଜାଣିଛୁ ନା? ସୋ ଆମକୁ କହ, ଏ ବ୍ରତ କେମିତି ଆଉ କେତେବେଳେ ଭଙ୍ଗା ହବ?
ଏବେ ନୁହଁ, ସୂର୍ଯ୍ୟାସ୍ତ ପରେ।
ସୂର୍ଯ୍ୟାସ୍ତ ପରେ? ହେ ଭଗବାନ!
ଓ ଗଡ୍, ଏ ସନସେଟ୍ ହଉନି କଣ ପାଇଁ? ଏମିତି ଲାଗୁଛି ଯେମିତି ଦିନଟା ବଡ ହେଇଯାଉଛି।
ମମି, ଅନ୍ୟ ଦିନ ତ ବହୁତ ଜଲ୍ଦି ସୂର୍ଯ୍ୟାସ୍ତ ହେଇଯାଏ।
ତମେ ଚିନ୍ତା କରନି ଭାଉଜ, ଆଉ ଟିକେ ପରେ ତମ ବ୍ରତ ପୁରା ହେଇଯିବ ଆଉ ତମେ ଖାଇପାରିବ। ମୁଁ ତ ପ୍ରତ୍ୟୁଷଙ୍କ ହାତରୁ ଖାଇଲା ପରେ ହିଁ ବ୍ରତ ଭାଙ୍ଗିବି, କିନ୍ତୁ ତା ଆଗରୁ ମୋର ତାଙ୍କୁ ଜଣେଇବା ଦରକାର ଯେ ମୁଁ ତାଙ୍କ ପାଇଁ ଆଜି ସାବିତ୍ରୀ ବ୍ରତ କରିଛି। କୁଆଡ଼େ ଗଲେ ସିଏ? ଆଚ୍ଛା ମମ୍, ମୁଁ ଟିକେ ଆସୁଛି।
ବିସ୍କୁଟ ତ ଫୋପାଡ଼ି ଦେଲେ, ଏବେ କଣ କରିବା?
Nothing, baby. We have to wait for the evening.
Pratyush ବାବୁ, ଆପଣ
ତମକୁ କିଛି କହିବାର ଅଛି।
ଯଦି କିଛି କହିବାର ଥିଲା ତାହେଲେ ସେଠି ହଲ୍ରେ କହିଲେନି, ଏମିତି ଲୁଚି ଲୁଚି ଆସି କହିବା କ'ଣ ଦରକାର?
ହଁ, ସେଠି ହଲ୍ରେ ସମସ୍ତଙ୍କ ସାମ୍ନାରେ ତମକୁ I love you କହିଥାନ୍ତି ଆଉ ସମସ୍ତେ ତାଳି ମାରିଥାନ୍ତେ, ବହୁତ ମଜା ଲାଗିଥାନ୍ତା ନା କ'ଣ?
ଓହୋ, ଆପଣଙ୍କୁ କ'ଣ ସେ ଲଭ୍ର ରୋଗଟା ଧରିଛି ନା କ'ଣ? ସବୁବେଳେ ଖାଲି ସେ ଲଭ୍ ଲଭ୍ ଲଭ୍।
କାଇଁ, ତମକୁ ଧରିନି। ସନ୍ଧ୍ୟା, ମୁଁ ମାର୍କ କରୁଛି ତମେ ଆଜି ଦିନ ସାରା ଉପାସ ରହିଛ ଆଉ ଇଏ ଡ୍ରେସ୍ ବି ପିନ୍ଧିଛ।
ହଁ, ପିନ୍ଧିଛି ଆଉ ଉପାସ ବି ରହିଛି, କ'ଣ ହେଲା ସେଠୁ?
ତାହେଲେ କହିଦିଅ ନା, ତମେ ମୋତେ ଭଲ ପାଅ।
ପ୍ରତ୍ୟୁଷ ବାବୁ, ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ଆରେ କୁହ ନା।
ମୁଁ କହିବିନି, ମୋତେ ଲାଜ ଲାଗୁଛି।
ଆରେ ବାह, ତାହେଲେ କେବେ କହିବ?
ଦେଖନ୍ତୁ, ଆପଣ ଯଦି ମୋତେ ସେମିତି ସବୁବେଳେ କହିବେ ତାହେଲେ ମୁଁ ଆପଣଙ୍କୁ କେବେ କହିବିନି, ବରଂ କହିଦେବି ଯେ ମୁଁ ଆପଣଙ୍କୁ ଭଲ ପାଏନି ବୋଲି।
ସନ୍ଧ୍ୟା, ଏମିତି କେବେ ବି କହିବନି। ଯୋଉଦିନ ତମେ ମୋତେ ଭଲ ପାଅନି ବୋଲି କହିଦବ ନା, ଭାବିନିଅ ସେଦିନ ତମର ଏ ପ୍ରତ୍ୟୁଷ ସବୁଦିନ ପାଇଁ ମରିଯିବ।
ସନ୍ଧ୍ୟା,
ଯୋଉଦିନ ତମେ ମୋତେ ଭଲ ପାଅନି ବୋଲି କହିଦବ ନା, ଭାବିନିଅ ସେଦିନ ତମର ଏ ପ୍ରତ୍ୟୁଷ ସବୁଦିନ ପାଇଁ ମରିଯିବ।
ସନ୍ଧ୍ୟା, ସନ୍ଧ୍ୟା, ସନ୍ଧ୍ୟା।
ପ୍ରତ୍ୟୁଷ ବାବୁ, ରାତ୍ରି ବୋଧେ ଆସିଲେଣି। ଆପଣ ଜଲ୍ଦି ଯାଇ କୋଉଠି ଲୁଚନ୍ତୁ।
କୋଉଠି ଲୁଚିବି?
ଓହୋ, ଆପଣ ଆ ଭିତରେ ଲୁଚନ୍ତୁ, ଆସନ୍ତୁ ଜଲ୍ଦି।
ୟା ଭିତରେ?
ପ୍ରତ୍ୟୁଷ ବାବୁ, ଯାଆନ୍ତୁ ଜଲ୍ଦି।
ସନ୍ଧ୍ୟା, ସନ୍ଧ୍ୟା,
କ'ଣ କରୁଥିଲୁ ଏଯାଏଁ? ଆଚ୍ଛା, ତୁ ପ୍ରତ୍ୟୁଷକୁ କୋଉଠି ଦେଖିଛୁ?
ପ୍ରତ୍ୟୁଷ ବାବୁ? ହଁ, ନା ନା, ମୁଁ ଦେଖିନି। ମୁଁ କେମିତି ଦେଖିବି?
ବଡ଼ ଆଶ୍ଚର୍ଯ୍ୟ କଥା, ପୁରା ଘରଟା ସାରା ଖୋଜି ସାରିଲିଣି, କୋଉଠି ବି ପାଉନି ତାକୁ। ଭଗବାନ ଜାଣନ୍ତି ସେ କୋଉଠି ରହିଗଲେ।
କୁଆଡ଼େ ବାହାରକୁ ଯାଇଥିବେ। ତମେ ଟିକେ ଫୋନ କରୁନ। ତାହେଲେ ବାଥରୁମରେ ଥିବେ।
ଆରେ ହଁ, ମୁଁ ତ ଏକଦମ ଭୁଲି ଯାଇଥିଲି। ଆଚ୍ଛା ଠିକ ଅଛି, ମୁଁ ଦେଖୁଛି।
ପ୍ରତ୍ୟୁଷ ବାବୁ, ଆପଣ ଏଠୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ ଆଉ ଆପଣଙ୍କ ସାହସିକତା ଦେଖେଇବା ବନ୍ଦ କରନ୍ତୁ। ରାତ୍ରି ଆପଣଙ୍କ ରୁମକୁ ଗଲେଣି।
ତାହେଲେ ତ ମୁଁ ଜମା ବି ଯିବିନି।
ଓହୋ, ଆପଣ ଯୁଆଡ଼େ ବି ଯାଆନ୍ତୁ, କିନ୍ତୁ ପ୍ଲିଜ ଏଠୁ ଯାଆନ୍ତୁ।
ଓକେ ବାବା, ଓକେ, ରିଲାକ୍ସ। କିନ୍ତୁ ମୋତେ ଜଲ୍ଦି ଉତ୍ତର ଦରକାର, ନହେଲେ ମୁଁ ସମସ୍ତଙ୍କ ସାମ୍ନାରେ ଉତ୍ତର ମାଗିବି, ତାପରେ ମତେ କିଛି କହିବନି।
ପ୍ରତ୍ୟୁଷ ବାବୁ, ଯାଆନ୍ତୁ ଆପଣ ଏଠୁ।
Okay, bye.
Pratyush, Pratyush dear. Pratyush, Pratyush. ଓହୋ ପ୍ରତ୍ୟୁଷ, ତମେ ତ ମିଷ୍ଟର ଇଣ୍ଡିଆ ଭଳିଆ ଗାୟବ ହେଇଯାଉଛ। କୁଆଡ଼େ ଗାୟବ ହେଇଯାଉଛ ତମେ ନିଜେ ହିଁ ଜାଣିଥିବ। ପ୍ରତ୍ୟୁଷ, କୋଉଠି ଏକୁଟିଆ ଦେଖାହେଲେ ତ କହିବି। କେତେ ଖୋଜିବି ତମକୁ? ମୁଁ ତମ ପାଇଁ ଆଜି ସାବିତ୍ରୀ ବ୍ରତ କରି ଉପାସ କରିଛି। ଆରେ ୟାର, ଉପାସରେ ପୁରା ମୋ ମୁଣ୍ଡ ଖରାପ ହେଇଗଲାଣି। ପ୍ରତ୍ୟୁଷ, କୋଉଠି ଅଛ ତମେ? ଜଲ୍ଦି ଜଲ୍ଦି ମୋ ସାମ୍ନାକୁ ଆସ, ପ୍ଲିଜ ପ୍ଲିଜ ପ୍ଲିଜ।
ଚାଲ, ତମେ ଦି ଜଣ ତମ ସ୍ୱାମୀକୁ ମୁଣ୍ଡିଆ ମାରିକି ବ୍ରତ ଭାଙ୍ଗ। ରୁହ, ସେମିତି ନୁହଁ, ଆଣ୍ଠୁ ମାଡ଼ି ମୁଣ୍ଡିଆ ମାର।
ହଁ ଭାଉଜ, ଓଡ଼ିଆ ଘରର ବୋହୂ, ଓଡ଼ିଆ ଘରର ସ୍ତ୍ରୀ ତମେ, ପରମ୍ପରାକୁ ତ ମାନିବାକୁ ପଡ଼ିବ ନା। ହୁଁ, ଆଣ୍ଠୁ ମାଡ଼ିକି ମୁଣ୍ଡିଆ ମାର। ବାସ୍ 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 ବାସ୍।
ଏବେ ତମେ ଦି ଜଣ ମିଠା ଖୁଆଇ ସେମାନଙ୍କ ବ୍ରତ ଭାଙ୍ଗ। ଗୋବିନ୍ଦ, ମିଠା ଆଣେ।
ଆଈ, ଏବେ ସବୁ ବ୍ରତ ସାତ ସରିଲା?
ହଁ।
ହଁ, ଦେଲ। ଏବେ ସବୁ ଯାକ ମିଠା ମୋର।
ସମସ୍ତେ ବ୍ରତ ଭାଙ୍ଗି ସାରିଲେଣି, ହେଲେ ଏଇ ପ୍ରତ୍ୟୁଷ କୁଆଡ଼େ ଚାଲିଗଲେ? ସେ ତ ଜାଣି ବି ନାହାନ୍ତି ଯେ ମୁଁ ତାଙ୍କ ପାଇଁ ଆଜି ବ୍ରତ ରଖିଛି। ଓଫ, ଭୋକରେ ମୋ ମୁଣ୍ଡ ବୁଲେଇଲାଣି। ପ୍ରତ୍ୟୁଷ, କୋଉଠି ତମେ?
ତମେ ଆସିବ ନା ମୁଁ ସମସ୍ତଙ୍କ ସାମ୍ନାରେ?
ପ୍ରତ୍ୟୁଷ ବାବୁ, କଣ ଇଏ?
ଆଁ କର।
କଣ ପାଇଁ?
ତମେ ମୋ ପାଇଁ ବ୍ରତ କରିଛ ନା, ସେଥିପାଇଁ ମନ୍ଦିରରୁ ପ୍ରସାଦ ଆଣିଛି। ଏ ପ୍ରସାଦ ଖାଇସାରିଲା ପରେ ବ୍ରତ ଭାଙ୍ଗିଦେବ। ଆରେ ଖାଅ ନା। ଆରେ।
ତମ ଜାଗା ସେଠି ନୁହଁ, ଏଇଠି।
ପ୍ରତ୍ୟୁଷ ବାବୁ, ପ୍ରତ୍ୟୁଷ ବାବୁ, ଛାଡ଼ନ୍ତୁ। ଇଏ କ'ଣ କରୁଛନ୍ତି? ପ୍ରତ୍ୟୁଷ ବାବୁ, ଛାଡ଼ନ୍ତୁ, ଛାଡ଼ନ୍ତୁ। ଓ ଗଡ୍, ଓ ଗଡ୍, ମୋ ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି।
ରାତ୍ରି,
ସନ୍ଧ୍ୟା, ଅନେଇଛୁ କ'ଣ? ପାଣି ଯା ଆଣିବୁ ଯା।
ରାତ୍ରି, ରାତ୍ରି, ଉଠ।
ରାତ୍ରି, କଣ ହେଲା ରାତ୍ରି?
ଉଠ ବେଟା।
ରାତ୍ରି,
ରାତ୍ରି, ରାତ୍ରି, ରାତ୍ରି, ଉଠ।
ରାତ୍ରି, କଣ ହେଲା ରାତ୍ରି?
ଉଠ ବେଟା।
ରାତ୍ରି,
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 ରାତ୍ରି ବେଟା, you all right baby?
ରାତ୍ରି, ତୋର ଏମିତି ହଠାତ୍ କ'ଣ ହେଲା? ତୁ ବେହୋସ ହୋଇ ପଡ଼ିଲୁ? କିଛି ଭଲ ଲାଗୁନି? ଯଦି ତୋତେ ଭଲ ଲାଗୁନି, ଚାଲ ତୋତେ ଡାକ୍ତର ପାଖକୁ ନେଇଯିବି।
ନୋ ନୋ ଡ୍ୟାଡ୍, ମୁଁ ଏବେ ଠିକ୍ ଅଛି।
ଆରେ କଥା ହବୁ ପରେ, ଆଗ ପାଣି ପିଇ। ମିତୁ, ତାକୁ ପାଣି ଦେ।
ମୁଁ ତ ବ୍ରତ ଭାଙ୍ଗିନି, ପାଣି କେମିତି ପିଇବି?
ରାତ୍ରି ବେଟା, ପାଣି ପିଇଦେ ବେଟା।
ଯାହା ହଉ, ତମ ହାତରେ ପାଣି ନ ପିଇ ପାରିଲେ କ'ଣ ହେଲା, କମ୍ ସେ କମ୍ ବ୍ରତ ଭାଙ୍ଗିବା ସମୟରେ ତମେ ମୋ ସାମ୍ନାକୁ ଆସି ତ ଗଲ, ସେତିକି ମୋ ପାଇଁ ଯଥେଷ୍ଟ।
ବେଟା, now you feeling okay?
Radhe Krishna, ସକାଳୁ କହୁଛି ଦିଟା କ'ଣ ଖାଇଦେ, ହେଲେ ତୋର ଖାଇବାର ନାହିଁ। ନ ଖାଇକି ଆଜି ତୋର ଏ ଅବସ୍ଥା। ଭଗବାନଙ୍କୁ ଜଣା ସେ କାହିଁକି ଉପାସ କରିଥିଲା।
ରାତ୍ରି, ତୁ ଏପର୍ଯ୍ୟନ୍ତ ଖାଇନଥିଲୁ। ଚାଲ ଆଜି ସମସ୍ତେ ଆମେ ଏକାଠି ବସିକି ଖାଇବା।
ମାମୁଁ, ଖାଇବା ବଢ଼ା ସରିଛି।
ହଁ ଚାଲ, ଆଜି ଦେଖିବ ଆମେମାନେ କେମିତି ରୋଷେଇ କରିଛୁ। ଚାଲ ଚାଲ ଚାଲ, ଉଠ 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 ଉଠ। ବସନ୍ତୁ। ଆରେ ପ୍ରତ୍ୟୁଷ, ତମେ କେଠି ହେଲ? ବସ। ଆଚ୍ଛା ପ୍ରତ୍ୟୁଷ, ମୁଁ ଦେଖୁଛି ବେଳେବେଳେ ତମେ ଗୋଟେ କୋଉ ଦୁନିଆରେ ହଜି ଯାଉଛ।
ଆକ୍ଚୁଆଲି ମୋର ଖାଇବାକୁ ଇଚ୍ଛା ନାହିଁ, କିନ୍ତୁ ଆପଣମାନେ ଯେତେବେଳେ ଏତେ ବାଧ୍ୟ କରୁଛନ୍ତି, ମୁଁ ନ ଖାଇଲେ ଆପଣମାନଙ୍କ ମନଟା ଦୁଃଖ ହେବନି?
ଆରେ ନା ନା, କିଛି ତମକୁ କେହି ବାଧ୍ୟ କରୁନାହାନ୍ତି। ଯଦି ଖାଇବାର ନାହିଁ ତାହେଲେ ଖାଅନି।
ତୁ ପୁରା ଠିକ୍ କହିଲୁ। ଆରେ ପେଟ ଫେଟ ଖରାପ ହବ, ପୁଣି ଦୋଷ ଆମର ହବ ନା।
ଇଜି ଜିଜୁ, easy. Just leave it to KC.
ଆରେ କାହିଁ ତା ସେ ଲାଗିଛ? କୁନା, ବସ।
ଆଜ୍ଞା।
ଓ ଗଡ୍, କିଏ ଖାଆନ୍ତୁ କି ନ ଖାଆନ୍ତୁ, ମତେ ବହୁତ ଭୋକ ଲାଗିଲାଣି। ମୁଁ ତ ଖାଉଛି ବାବା।
ମମି, ମତେ ବି ଭୋକ କଲାଣି, ମୁଁ ବି ଖାଉଛି।